Hello friends, welcome to ProLife. Friends, flatulence ବା ଗ୍ୟାସ୍ ଯାହା ଏକ ସମ୍ବେଦନଶୀଳ ସମସ୍ୟା ସୃଷ୍ଟି କରେ ଏବଂ ଏହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ହାସ୍ୟାସ୍ପଦ ହୋଇଥାଏ। ତ ଯଦି ଏହା କ୍ରୋନିକ୍ କଣ୍ଡିସନ୍ ବା ଅତ୍ୟଧିକ ପରିମାଣର ହେଉଥାଏ, ତାହେଲେ ଏହା ଏକ ବହୁତ ବଡ଼ ରୋଗର କାରଣ ହୋଇପାରେ। ତ ଚାଲନ୍ତୁ, ଫ୍ଲାଟୁଲାନ୍ସ ବା ଗ୍ୟାସ୍ର ସମସ୍ୟା ନେଇ କିଛି ଆଲୋଚନା କରିବା ଏ ଭିଡ଼ିଓରେ ଏବଂ ଦେଖିବା ଯେ କାହିଁକି ଗ୍ୟାସ୍ ହେଉଛି, ତାର କାରଣ କ'ଣ ଏବଂ ତାର ନିରାକରଣ କ'ଣ ଏବଂ ତାର କେମିତି ଆପଣ ଏହାକୁ ପ୍ରିଭେନ୍ସନ୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଗ୍ୟାସ୍ କାହିଁକି ହୁଏ? ଯଦି ଦେଖାଯାଏ, ଗ୍ୟାସ୍ ଆମ ଶରୀରରେ ଯେଉଁ ଆମେ ଖାଦ୍ୟ ଖାଉ ବା ଖାଦ୍ୟ ଆମର ଯଦି ଠିକ୍ ଠିକ୍ ଭାବେ ହଜମ ହୁଏ ନାହିଁ ଏବଂ ଖାଦ୍ୟକୁ ହଜମ ହେବା ପାଇଁ ସଠିକ୍ ଟାଇମ୍ ଦିଆଯାଏ ନାହିଁ, ଟାଇମ୍ରେ ପାଣି ପିଇବା ନାହିଁ, ତାହେଲେ ଏହା ପେଟରେ ଗ୍ୟାସ୍ର ସମସ୍ୟା ସୃଷ୍ଟି କରେ, ଯାହା ଆମର ଗ୍ୟାସ୍ ପ୍ୟାସେଜ୍ ଦେଇ ଏକ ସ୍ମେଲ୍ ଜରିଆରେ ଏହା ପରିଣତ ହୁଏ, ଯାହା ଆମର ଆପଣଙ୍କର ନାଇଟ୍ରୋଜେନ୍, ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼ ଏବଂ ମିଥେନ୍ ଭଳି ଗ୍ୟାସ୍ ଯାହା ବାହାରିଯାଏ। ତ ଏହାର ମୁଖ୍ୟ କାରଣ ହେଉଛି ଖାଦ୍ୟ ପେଟରେ ଠିକ୍ ଭାବରେ ହଜମ ନ ହେବ ନାହିଁ ଏବଂ ଯେଉଁ ଫୁଡ଼୍ ଯାହା ବ୍ରେକ୍ଡାଉନ୍ ହେଉଛି ଆମ ଇଣ୍ଟେଷ୍ଟାଇନ୍ରେ, ତାହା ଠିକ୍ ଭାବରେ ବ୍ରେକ୍ଡାଉନ୍ ହେବ ନାହିଁ, ଯାହାଫଳରେ ଏଭଳି ସମସ୍ୟା ସୃଷ୍ଟି ହୁଏ। ଏବଂ ଏଇଭଳି ସମସ୍ୟା ସୃଷ୍ଟି ହେବାର ଆହୁରି ଅନ୍ୟ କିଛି କାରଣ ରହିଛି, ଯେମିତିକି ଆପଣ କୌଣସି ଅଏଲ୍ ଫୁଡ଼୍ ଖାଉଛନ୍ତି କିମ୍ବା ଟୋବାକୋ ନେଉଛନ୍ତି, ଟୋବାକୋ ଯାହା ଚୁଇଂ କରୁଛନ୍ତି ଏବଂ ପାନ ମସଲା କିଛି ଖାଉଛନ୍ତି, ଇଏ ଗ୍ୟାସ୍ ସମସ୍ୟାର ଏକ ମୁଖ୍ୟ କାରଣ ବୋଲି ଆମେ ଧରିନେବା। ଏବଂ ଯଦି କିଛି ଆଲକୋହଲ ନିଅନ୍ତି, ତାହେଲେ ଆଲକୋହଲ ଯେମିତିକି ଆପଣଙ୍କର ବେଭରେଜ୍ ଟାଇପ୍ର କୋଲ୍ଡ ଡ୍ରିଙ୍କସ୍ ଯେଉଁଗୁଡ଼ିକ ଆସୁଛି ଆପଣଙ୍କର, ସେଇ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ିକ ମଧ୍ୟ ଗ୍ୟାସ୍ ସମସ୍ୟାର ଏକ ମୁଖ୍ୟ କାରଣ ହୋଇଥାନ୍ତି। ଏବଂ କିଛି ପରିବା ଯାହା ରହିଛି, ଆପଣଙ୍କର ଭେଜିଟେବୁଲ୍ ଯେମିତି ରହୁଛି, ବିନ୍ସ ରହୁଛି, ଆପଣଙ୍କର ଯେଉଁ ପତ୍ରକୋବି ଏବଂ ଫୁଲକୋବି ଏସବୁ ଏବଂ ବ୍ରୋକୋଲି, ଏଗୁଡ଼ିକ ମଧ୍ୟ ଗ୍ୟାସ୍ ସମସ୍ୟାର ମୁଖ୍ୟ କାରଣ ବୋଲି ଆମେ ଧରିନେବା। ଏବଂ ଗ୍ୟାସ୍ ଯଦି ହୁଏ, ତାର କିଛି ସିମ୍ପଟମ୍ସ ଦେଖାଯାଏ, ଯେମିତିକି ଆପଣଙ୍କର ଅତ୍ୟଧିକ ଗ୍ୟାସ୍ ଯାଏ ଏବଂ ଲାଉଡ଼ଲି ଯେଉଁ ଗ୍ୟାସ୍ ଗୁଡ଼ିକ ଯିବ, ଇରିଟେଟିଭ୍ ସ୍ମେଲ୍ ହେବ ଏବଂ କିଛି ପେଟ ଆପଣଙ୍କର ଦରଜ ରହିବ ଏବଂ ପେଟ ଫୁଲେଇ ଯିବ, ପେଟ ବାଫେଇଲା ଭଳିଆ ଲାଗିବ। ଏସବୁ ଲକ୍ଷଣ ଗୁଡ଼ିକ ସାଧାରଣତଃ ପରିସ୍ଥିତିରେ ଦେଖାଯାଏ। ଏବଂ କିଛି କିଛି କେସ୍ରେ ମଧ୍ୟ ଡିସ୍କମ୍ଫର୍ଟ ଲାଗିବ, ଯେଉଁଗୁଡ଼ିକ ଆପଣ ଅନକମ୍ଫର୍ଟେବଲ୍ ଲାଗିବ, ଭୋମିଟିଂ ଭଳିଆ ସିମ୍ପଟମ୍ସ ଆପଣଙ୍କୁ ଲାଗୁଥିବ, ବାନ୍ତି କରିଲା ଭଳିଆ ହେଉଥିବ, କିନ୍ତୁ ଆପଣ ବାନ୍ତି ବି କରିପାରୁନଥିବେ। ତ ଏଭଳି କିଛି ଲକ୍ଷଣ ସାଧାରଣତଃ ଗ୍ୟାସ୍ ଯେଉଁମାନଙ୍କର ହୁଏ ବା ଯେଉଁମାନଙ୍କର ବେଶୀ ଫ୍ଲାଟୁଲାନ୍ସ ହୁଏ, ତ ଏଭଳି କଣ୍ଡିସନ୍ କିଛି ସେମାନଙ୍କ ପାଖରେ ଦେଖାଯାଏ। ତ ଯଦି ଏଭଳି କଣ୍ଡିସନ୍ ଆପଣଙ୍କର ମାନେ ବହୁତ ଦିନ ଧରି ରହୁଛି, ଆପଣ ଏଥିରେ ବହୁତ ଦିନ ଧରି ଏ ସମସ୍ୟାରେ ପୀଡ଼ିତ ଅଛନ୍ତି, ତ ଏହା ଏକ ରୋଗ ବା କ୍ରୋନିକ୍ ଡିଜିଜ୍ ବୋଲି ଆମେ ଧରିନେବା। ଏହା ଏକ ରୋଗର ମୁଖ୍ୟ କାରଣ ହୋଇପାରେ। ତ ଏହାର ନିରାକରଣ ପାଇଁ ଆପଣଙ୍କର କିଛି ଟେଷ୍ଟ ଆବଶ୍ୟକତା ରହିଛି, ଯେମିତିକି ଆପଣଙ୍କର ଅତ୍ୟଧିକ ଯଦି ଗ୍ୟାସ୍ ହେଉଛି ବା ଅତ୍ୟଧିକ ଏଇ ସ୍ମେଲି ଟାଇପ୍ର ଗ୍ୟାସ୍ ଆପଣଙ୍କର ବାହାରୁଛି, ଯାଉଛି ବ୍ୟାକ୍ ପାସେଜ୍ ଦେଇ, ତ ଆପଣ ଏହାକୁ ନିହାତି ଭାବରେ ଡକ୍ଟରଙ୍କୁ ଦେଖେଇକି ଏହାର ଟ୍ରିଟମେଣ୍ଟ କରାଇ ନେବା ନିହାତି ଆବଶ୍ୟକ ରହିଛି। କାରଣ ଏହା ସବୁଦିନ ଯଦି ଆପଣଙ୍କର ଏ ପ୍ରୋବ୍ଲେମ୍, ଆପଣ ଏ ସମସ୍ୟାରେ ଆପଣ ଯଦି ସଫର ହେଉଛନ୍ତି, ଏହାର ଟ୍ରିଟମେଣ୍ଟ ନିହାତି ଆବଶ୍ୟକ ରହିଛି। ଏଭଳି ସମସ୍ୟା ଆପଣଙ୍କର ଲାଗିକି ରହୁଛି, ତାହେଲେ ଏହାର କିଛି ପାଥୋଲୋଜିକାଲ ଟେଷ୍ଟ ଅଛି, ଯେମିତି ଆପଣଙ୍କର ଷ୍ଟୁଲର ଏକ୍ଜାମିନେସନ୍ କରିପାରିବେ। ଷ୍ଟୁଲର ଏକ୍ଜାମିନେସନ୍ କରିକି ଜାଣିହେବ ଯେ ଆପଣ ଷ୍ଟୁଲରେ କେଉଁ ପ୍ରକାର ମାଇକ୍ରୋ ଅର୍ଗାନିଜିମ୍ ତା ଦେହରେ ଡେଭଲପ୍ କରୁଛି, ଯେଉଁଟାକି ଆପଣ ଇଣ୍ଟେଷ୍ଟାଇନରେ ରହି ଗ୍ୟାସ୍ ସୃଷ୍ଟି କରିବାରେ ମୁଖ୍ୟ କାରଣ ବନୁଛି। ତ ଷ୍ଟୁଲର ବି ଟେଷ୍ଟ କରିହେବ। ଆପଣଙ୍କର କିଛି ଆମୋନିଆ ଯେଉଁଟା ଅଛି, ଆମୋନିଆର HB percentage ଆପଣ ଦେଖିପାରିବେ ତା ଦେହରେ, ଆଉ କିଛି ଅଲ୍ଟ୍ରାସାଉଣ୍ଡ କରିପାରିବେ ଏବଂ ଆପଣଙ୍କର ଅତ୍ୟଧିକ ଯଦି ହେଉଛି, ତାହେଲେ ଆପଣ ଏଣ୍ଡୋସ୍କୋପି ମଧ୍ୟ ଏଥିରେ କରିପାରିବେ। ତ ଏହା କରି ଆପଣ ଜାଣିପାରିବେ ଯେ ଆପଣଙ୍କର କେଉଁ ପ୍ରକାରର ଗ୍ୟାସ୍ ହେଉଛି ଏବଂ ଏହାର ସମସ୍ୟା କ'ଣ ହେଇପାରିବ ଏବଂ ସମାଧାନ କରିପାରିବ। କିଛି ଯଦି ଜେନେରାଲ ଦେଖିବା, ଆପଣ ଯଦି ଏହାକୁ ନିଜେ ନିଜେ ଯଦି କିଛି ପ୍ରିଭେନ୍ସନ୍ ଦେଖିବା ଗ୍ୟାସ୍ର, ଆପଣ ପ୍ରଥମେ ଯଦି ଆଲକୋହଲ ନେଉଛନ୍ତି, ଆଲକୋହଲକୁ ଆଭଏଡ଼ କରନ୍ତୁ। ଯଦି ସ୍ମୋକିଂ କରୁଛନ୍ତି, ସ୍ମୋକିଂକୁ ଆଭଏଡ଼ କରନ୍ତୁ। ଏସବୁ ଜିନିଷ ଗୁଡ଼ିକ କରିବା ଦ୍ୱାରା ତାହେଲେ ଆପଣଙ୍କର କିଛି ମାତ୍ରାରେ ଗ୍ୟାସ୍ର ପରିମାଣ କମିଯାଇପାରେ। ଏଗୁଡ଼ିକ ହୋଇଥାଏ ମୁଖ୍ୟ କାରଣ। ଏବଂ କ'ଣ କ'ଣ ଆପଣ ଖାଇବା ଦ୍ୱାରା ଆପଣଙ୍କର ପେଟରେ ଏଭଳି ସମସ୍ୟା ସୃଷ୍ଟି ହେଉଛି, ଏଗୁଡ଼ିକୁ ଆପଣ ଜାଣି ରଖନ୍ତୁ ଏବଂ ସେ ଜିନିଷ ଗୁଡ଼ିକୁ ଆପଣ ଆଭଏଡ଼ କରିବା ଦ୍ୱାରା ମଧ୍ୟ ଆପଣଙ୍କର ଗ୍ୟାସ୍ର ପରିମାଣ ଧୀରେ ଧୀରେ କମିଯାଇଥାଏ। ଯେମିତିକି ଆମେ ଦେଖିବା, ଆପଣଙ୍କର ଆପଣ ଆଭଏଡ଼ କରିବେ, ଆପଣ ଯଦି ଆଲକୋହଲ ନେଉଛନ୍ତି, ଆଲକୋହଲ ଆଭଏଡ଼ କରିବେ, ସ୍ମୋକିଂ କରୁଛନ୍ତି, ସ୍ମୋକିଂ ଆଭଏଡ଼ କରିବେ, ଆଉ ପାନ ମସଲା ଯଦି କିଛି ଖାଉଛନ୍ତି, ଖଇନି, ଗୁଟକା, ଏଗୁଡ଼ିକୁ, ଏ ଜିନିଷ ଗୁଡ଼ିକୁ ଆପଣ ଆଭଏଡ଼ କରିବା ଦ୍ୱାରା ମଧ୍ୟ ଗ୍ୟାସ୍ର ସମସ୍ୟା ଧୀରେ ଧୀରେ କମିଯାଇଥାଏ। ଏବଂ କିଛି ଅଏଲି ଫୁଡ଼୍ ଯାହା ରହିଛି, ଅଏଲି ଫୁଡ଼୍କୁ ମଧ୍ୟ ଆପଣ ଆଭଏଡ଼ କରନ୍ତୁ। ଏହା ମଧ୍ୟ ଆପଣଙ୍କର ଗ୍ୟାସ୍ର ସମସ୍ୟା କମେଇ ଦେଇପାରିବ। ଏବଂ ଆପଣ ଯେମିତି ବ୍ରିକୋଲି ଖାଉଛନ୍ତି କି କିମ୍ବା କୋବି ଖାଉଛନ୍ତି, ଫୁଲକୋବି ଖାଉଛନ୍ତି, ଏଗୁଡ଼ିକୁ, ଏ ଜିନିଷ ଗୁଡ଼ିକୁ ଆପଣ ବନ୍ଦ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଗ୍ୟାସ୍ର ସମସ୍ୟା ବହୁତ ପରିମାଣରେ କମ୍ ହୋଇଯାଇପାରେ। ଏବଂ ଆହୁରି ମଧ୍ୟ କିଛି ମସଲା ଜାତୀୟ ଖାଦ୍ୟ ରହିଛି, ସେଗୁଡ଼ିକ ମଧ୍ୟ ଆପଣ ଆଭଏଡ଼ କରିବା ଦରକାର। ଏବଂ କିଛି ଆପଣଙ୍କର କଞ୍ଚା ପିଆଜ ହେଉ, ରସୁଣ ହେଉ ଏବଂ କିଛି ବିନ୍ସ, ଡାଲି ଯଦି ବି ଆପଣ ଖାଉଛନ୍ତି, ଡାଲିର ଉପର ପାଣି ଗୁଡ଼ିକୁ ଖାଆନ୍ତୁ ଏବଂ ଆପଣ ଡାଇରେକ୍ଟ ଡାଲିର ଫର୍ମଟାକୁ ଖାଆନ୍ତୁ ନାହିଁ। ତ ଏହା କରିବା ଦ୍ୱାରା ଆପଣଙ୍କର ଗ୍ୟାସ୍ର ଯେଉଁ ସମସ୍ୟା ହେଉଛି, ଯେଉଁ ଫ୍ଲାଟୁଲାନ୍ସର ସମସ୍ୟା, ୟାକୁ ଆପଣ ପ୍ରିଭେନ୍ସନ୍ କରିପାରିବେ। ତେଣୁ ଆପଣ ନିଜେ ଦେଖିବା ଦରକାର ଯେ ଆପଣଙ୍କୁ କ'ଣ କ'ଣ, କେଉଁ କେଉଁ, ମାନେ କେଉଁ କେଉଁ ଖାଦ୍ୟ ଯୋଗୁଁ ଆପଣ ଏ ସମସ୍ୟା ସୃଷ୍ଟି ହେଉଛି ଏବଂ ଏହାକୁ ନେଇକି ଆପଣ ଆପଣଙ୍କର ନିଜର ଡାଏଟ୍ କଣ୍ଟ୍ରୋଲ କରନ୍ତୁ ଏବଂ ଏ ଜିନିଷକୁ ଧୀରେ ଧୀରେ କଣ୍ଟ୍ରୋଲରେ ପଳେଇ ଆସିବ। ଆପଣଙ୍କର ଫ୍ଲାଟୁଲାନ୍ସ ବା ଗ୍ୟାସ୍ର ସମସ୍ୟା ଧୀରେ ଧୀରେ ଆପଣ ଏଥିରୁ ମୁକ୍ତି ପାଇପାରିବେ। ଏହାର ଯଦି କିଛି ଏଲୋପାଥିକ୍ ଟ୍ରିଟମେଣ୍ଟ ଦେଖିବା, ଏଲୋପାଥିକ୍ ଟ୍ରିଟମେଣ୍ଟ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ ଯେ ଆପଣ ଯଦି ଏଭଳି ସମସ୍ୟା ସୃଷ୍ଟି ହେଉଛି, ଏହାର ଆବଡୋମେନ୍ ଏକ୍ସରସାଇଜ୍ ବା ସକାଳୁ ସକାଳୁ ଏକ୍ସରସାଇଜ୍ ବା ଇଭିନିଂରେ ଏକ୍ସରସାଇଜ୍, ଏଇ ଜିନିଷ ଗୁଡ଼ିକ ନିହାତି ଏଥିରେ ଆବଶ୍ୟକତା ରହିଛି, ଯାହା ଆପଣ କରିବା ନିହାତି ଆବଶ୍ୟକ ରହିଛି। ଏବଂ ଏଥିରେ କିଛି ଏଲୋପାଥିକ୍ ମେଡ଼ିସିନ ରହିଛି, ଯାହା ଆପଣଙ୍କ ପାଇଁ ଫାଇଦା ଦେଇପାରିବ। ଯେମିତିକି ଆପଣ କିଛି PPI drug, proton pump inhibitor drug ଯେଉଁ ରହିଛି ଆପଣଙ୍କର, ପାଣ୍ଟୋପ୍ରାଜଲ ହେଉ, ରାବିପ୍ରାଜଲ ହେଉ, ଡମ୍ପେରିଡନ୍ ହେଲା, ଏ ଜିନିଷ ଆପଣ ନେଇପାରିବେ ଏବଂ ଏଥିରୁ ଗ୍ୟାସ୍ରୁ ମୁକ୍ତି ମିଳେ। କିଛି ଡାଇଜେଷ୍ଟିଭ୍ ଏନ୍ଜାଇମ୍, ଯାହା ଆପଣଙ୍କର ଫୁଡ଼କୁ ବ୍ରେକ୍ଡାଉନ୍ କରିପାରୁନି, ଯାହାଫଳରେ ଏଭଳି ସମସ୍ୟା ସବୁ ଫ୍ଲାଟୁଲାନ୍ସର ସମସ୍ୟା ସୃଷ୍ଟି ହେଉଛି, ତ ଆପଣ ସେଥିପାଇଁ କିଛି ଡାଇଜେଷ୍ଟିଭ୍ ଏନ୍ଜାଇମ୍ ନେଇପାରିବେ, ଯାହା ଯେମିତିକି ଆପଣଙ୍କର ମାର୍କେଟରେ ଆସୁଛି ଆରିଷ୍ଟୋଜାଇମ୍ ଏବଂ ବେଷ୍ଟୋଜାଇମ୍, ଏସବୁ ଜିନିଷ ଗୁଡ଼ିକୁ ଆପଣ ନେଇପାରିବେ। କିଛି ଆଲବେଣ୍ଡାଜୋଲ୍, ଆପଣଙ୍କର ଯଦି ଥିବ କିଛି ପେଟରେ କିଛି ବ୍ୟାକ୍ଟେରିଆ ଥାଏ, ତ ତାକୁ ଆଲବେଣ୍ଡାଜୋଲ୍ ଆପଣଙ୍କର 400 ନେଇ ଆପଣ ଏହାକୁ ମଧ୍ୟ ବ୍ୟବହାର କରିପାରିବେ। ଆଣ୍ଟି ଆମେବିକ୍ ଡ୍ରଗ୍ ଯେମିତିକି ଆପଣ ଟିନିଡାଜୋଲ୍, ଓର୍ନିଡାଜୋଲ୍, ଏଗୁଡ଼ିକ ଆପଣ ଦିନକୁ ଦୁଇଟି ଲେଖାଏଁ ଆପଣ ଏହାକୁ ନେବା ଦରକାର। ଆପଣଙ୍କର କନଷ୍ଟିପେସନ୍ ଭଳି ସମସ୍ୟା ସୃଷ୍ଟି ହେଉଛି ଗ୍ୟାସ୍ କାରଣରୁ, ତାହେଲେ ମଧ୍ୟ ଆପଣ ଲିକ୍ୱିଡ଼ ପାରାଫିନ୍ ବା ଆଫିନ୍ ଏବଂ ଯାହା ମିଲ୍କ ଅଫ୍ ମ୍ୟାଗ୍ନେସିଆ, ଏସବୁ ଜିନିଷ ଗୁଡ଼ିକ ଆପଣ ନେଇ ଆପଣ କନଷ୍ଟିପେସନ୍ର ସମସ୍ୟା ମଧ୍ୟ ଦୂର କରିପାରିବେ। ଏବଂ ଏଥିପାଇଁ ଆପଣଙ୍କୁ ରେଗୁଲାର ଏକ୍ସରସାଇଜ୍ ଏବଂ ଆପଣଙ୍କ ଯେଉଁ ଫୁଡ଼୍ ଯୋଗୁଁ ଗ୍ୟାସ୍ ହେଉଛି, ଏ ସମସ୍ୟା ଗୁଡ଼ିକୁ ଆପଣ ସେଇ ଫୁଡ଼୍ ଗୁଡ଼ିକୁ ଆପଣ ଆଭଏଡ଼ କରିଦିଅନ୍ତୁ। ଅତ୍ୟଧିକ ପରିମାଣର ପାଣି ପିଅନ୍ତୁ ଏବଂ ଖାଦ୍ୟ ଆପଣ ଓଭର ଯେଉଁ ଖାଦ୍ୟ ଖାଉଛନ୍ତି, ଅତ୍ୟଧିକ ଖାଦ୍ୟ ଖାଇଦେଉଛନ୍ତି, ସେ ଜିନିଷକୁ ବନ୍ଦ କରନ୍ତୁ। କିଛି ଟାଇମ୍ ବନାନ୍ତୁ ଏବଂ ନିଜ ଟାଇମ୍ ଅନୁସାରେ ଆପଣ ଖାଦ୍ୟ ଖାଆନ୍ତୁ, ଯାହାଫଳରେ ଯେଉଁ ଏଇ ଯେଉଁ ମୋଡ଼ିଫିକେସନ୍, ମୋଡ଼ିଫାଇ ଲାଇଫଷ୍ଟାଇଲ୍ରେ ମୋଡ଼ିଫିକେସନ୍ ଆଣନ୍ତୁ, ଯାହାଫଳରେ ଏସବୁ ଜିନିଷ ଗୁଡ଼ିକର ଏ ଯେଉଁ ଗ୍ୟାସ୍ର ସମସ୍ୟା ଅଛି, ଏହା ସହଜରେ ଦୂର ହୋଇପାରିବ। ତ ଆଜି ପାଇଁ ଏତିକି ଏ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ବେଲ୍ ବଟନକୁ ଦବାଇକି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ତାକି ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣ ପାଇପାରିବେ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।